ଆଜି ଅନେକ ଗୁଡ଼ିଏ ଫଇସଲା ବୋଧହୁଏ ଏଇଠି ହେଇଯିବ। ଜନତା ଅଛନ୍ତି, ଜନତା ପ୍ରଶ୍ନ କରିବେ, ନେତା ବି ଉତ୍ତର ଦେବେ। ଆହୁରି ଆଲୋଚନା କରିବାର ବାକି ରହିଛି। ସାର୍ କିଛି କହିବା ପାଇଁ ଚାହୁଁଛନ୍ତି ଚାଷୀଙ୍କ ପାଇଁ, ତା ସହିତ ଆପଣ ପ୍ରଶ୍ନ ପଚାରିବେ ଆଉ ସଂକ୍ଷିପ୍ତରେ କହିବେ ସାର୍।
ଇଏ ଶୁଭେନ୍ଦୁ ବାବୁ, ମୋର ପ୍ରଶ୍ନ, ଏ ଯେଉଁ ଆପଣ ଦିଲ୍ଲୀ ହରିକା ଯାଉଛନ୍ତି, ଓଡ଼ିଶାକୁ ଟିକେ ପଳେଇ ଆସିବା। ଓଡ଼ିଶାରେ କେହି କାହାକୁ ବୋଧେ ମାନନ୍ତିନି, ଚାଷ ପାଇଁ କାହାକୁ କେହି ମାନନ୍ତିନି। କାହିଁକି ନା ଆମର 67 ୱାର୍ଡ଼, ଭୁବନେଶ୍ୱର 67 ୱାର୍ଡ଼ରେ ମେଞ୍ଚେ ଜାଗା ପଡ଼ିଛି ସେମିତି। ଆମେ ସରକାରଙ୍କ ପାଖରେ ଗୁହାରି ଜଣେଇଲୁ ଯେ ଆର ଡେଭଲପମେଣ୍ଟ କରନ୍ତୁ, ସେଥିପାଇଁ ଚିଠି ବି ଦେଲୁ। ଚିଠି ଦେଲେ ଯେ କ'ଣ ନା ଆମର ଗୋଟେ ମେଳା ହେଉଛି, ସେ ମେଳାରେ ଆପଣଙ୍କର ଯନ୍ତ୍ରପାତି ଟିକେ ଇମ୍ପ୍ଲିମେଣ୍ଟ କଲେ ଏ ଯେଉଁ କୃଷି ଯେତେକ ଅଛନ୍ତି ସେ ଦେଖିବେ, ଦେଖିଲେ ପ୍ରଭାବିତ ହେବେ, ଚାଷରେ ତା ବ୍ୟବହାର କରିବେ। କିନ୍ତୁ ସରକାର ତୁମକୁ ଯେଉଁ ଦିଆହେଲା, ଚିଫ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ ଦିଆହେଲା, ଚିଠି ଦିଆହେଲା, ସେଥିରେ ସୁରେଶ କୁମାର ରାଉତରା ଏଥିରେ ସହି କଲେ ଯେ ଗୋଟା ଫରୱାର୍ଡ଼ କରିଦେଲେ, ତାଙ୍କୁ ଦେବାକୁ ଦିଆହେଲା। ଦିଆହେଲା ପରେ ଆମେ କ'ଣ କଲୁ, ତାଙ୍କ ପାଇଁ ଘର ତିଆରି କଲୁ ଯେ ହଁ ସେ ଇମ୍ପ୍ଲିମେଣ୍ଟ କରିବେ ଜିନିଷପତ୍ର। କିନ୍ତୁ ସେ ଚିଠି ପାଇଲେ, ଆମେ ଥରୁ ଥରୁ ଗଲା ପରେ ସେ ଦେଖେ କହିଲେ ହଁ ଯାଉଛୁ, ଆପଣଙ୍କର ଜାଗା ବଢ଼ିଆ ହେଇଛି, ଇଏ ହେଇଛି, ଭଲ ହେଇଛି।
ସାର୍, ଆପଣ ପ୍ରଶ୍ନଟା କ'ଣ?
ତା ସହିତ କିଛି କାମ ହେଲା ନାହିଁ।
ହଁ
ମାନେ କି ଦୁଃଖଦାୟକ ଘଟଣା।
ଇଏ ଯେଉଁ ଅଛନ୍ତି ଭାରତୀୟ ଜନତା ପାର୍ଟି ଏବଂ ବିଜେଡ଼ି, ଯେଉଁ ମୁଖ୍ୟ ବିରୋଧୀ ଦଳ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି, ସେ ଭୁଲି ଯାଇଛି। ସିଏ ବର୍ତ୍ତମାନ ତାଙ୍କର ଭାଇ ଭାଇକା ପ୍ୟାର, ମାନେ ମୁଁ ନଥିଲେ ମୋ ଭାଇ ଅଛି, ତାଙ୍କର ସେଇ ନିୟମରେ ଅଛି। ଏଠି ଏକମାତ୍ର ବିକଳ୍ପ ହେଉଛି କଂଗ୍ରେସ। ଓଡ଼ିଶାରେ ଏକମାତ୍ର ବିକଳ୍ପ ହେଉଛି କଂଗ୍ରେସ, ଯିଏ ଲୋକଙ୍କ ସହିତ ଲଢ଼େଇ କରୁଛି, ଲୋକଙ୍କ ମୁଦ୍ଦାକୁ ଆଣିକି ରଖୁଛି। ବାକି ଆପଣ ଯେଉଁ କହୁଥିଲେ ସେଇ ଯେଉଁ କୃଷି ଯନ୍ତ୍ରାଂଶ, ଯେତେବେଳେ ସେଇ ଜିନିଷର ଦରଦାମ ବଢ଼ୁଛି, ଆପଣ ସେତେବେଳେ ତାକୁ ସବସିଡ଼ି କରିବା ଦରକାର। ଇନପୁଟ୍ ସବସିଡ଼ି ଯେତେବେଳେ ଆପଣ ଦେବେ ଚାଷୀକି, ସେତେବେଳେ ପ୍ରଡକ୍ସନର କଷ୍ଟ କମିବ। ପ୍ରଡକ୍ସନ କଷ୍ଟ କମିଲେ ଆପଣ ସେ ଜାଗାରେ MSP ଆପଣ କମ୍ କଲେ ଚଳିବ। କିନ୍ତୁ ଆପଣ କ'ଣ କରୁଛନ୍ତି ନା ଆପଣ ଡିଜେଲ ରେଟ୍ ବଢ଼ାଉଛନ୍ତି। ଯାହା କହୁଥିଲେ ବଡ଼ ଭାଇ, ପ୍ରଶ୍ନ ଯାହା କରୁଥିଲେ ଯେ ଆପଣ କୃଷି ଯନ୍ତ୍ରାଂଶ ଚାଷୀଙ୍କ ପାଖରେ ପହଞ୍ଚେଇ ପାରୁନାହାନ୍ତି, ଆପଣ ଇନପୁଟ୍ ସବସିଡ଼ି ବଢ଼େଇ ଦେଉଛନ୍ତି, ତାପରେ MSP କମେଇ ଦେଉଛନ୍ତି।
ଓକେ,
ଏପଟେ ଉଭୟ ଚାଷୀକୁ ଆଉ ଖାଉଟିକି ଆପଣ ମାରୁଛନ୍ତି। ଭାରତୀୟ ଜନତା ପାର୍ଟି କୃଷକ ହତ୍ୟାକାରୀ ପାର୍ଟି।
ଠିକ ଅଛି ଶୁଭେନ୍ଦୁ ବାବୁ, ଆମେ ହଁ
ଆଜ୍ଞା, ମୋର ପ୍ରକାଶ ବାବୁଙ୍କୁ ଏତିକି ଗୋଟେ ପ୍ରଶ୍ନ, ଆପଣ ଯେଉଁ ଆତଙ୍କବାଦୀ ଚାଷୀଙ୍କୁ କହୁଛନ୍ତି, ଭୁଲ କହୁଛନ୍ତି ପ୍ରଥମ କଥା।
ଚାଷୀକି ମୁଁ ଆତଙ୍କବାଦୀ କହୁନି, ମୁଁ ଆତଙ୍କବାଦୀ ଚାଷୀ ବେଶରେ ଆସିଛନ୍ତି
ଟିକେ ରୁହନ୍ତୁ, ମୁଁ କହିସାରେ। ନାଇଁ ନାଇଁ, ଟିକେ ଲେଟ୍ ମି କମ୍ପ୍ଲିଟ୍। ଶୁଣନ୍ତୁ, ଆପଣ ଯେଉଁ
ଭୁଲ କହୁଛନ୍ତି।
ଆଜ୍ଞା
ମୁଁ ଆତଙ୍କବାଦୀ ମାନେ ଚାଷୀ ବେଶରେ ଆଇଛନ୍ତି।
ଟିକେ ଶୁଣନ୍ତୁ ଆଜ୍ଞା, ଚାଷୀ ଶୁଣନ୍ତୁ, ଯାହା ଶୁଣନ୍ତୁ। ଆଚ୍ଛା, ଚାଷୀଙ୍କର କ'ଣ ଟ୍ରାକ୍ଟର ନାହିଁ?
ଆପଣ ଜନତାଙ୍କ ପ୍ରଶ୍ନ ଶୁଣିବା ପାଇଁ ଧୈର୍ଯ୍ୟ ରଖନ୍ତୁ।
ରୁହନ୍ତୁ, ଟିକେ ରୁହନ୍ତୁ। ଚାଷୀଙ୍କର କ'ଣ ଟ୍ରାକ୍ଟର ନାହିଁ? ଆଚ୍ଛା, ଯଦି ସ୍ୱାମୀନାଥନ କମିଟି, ଟିକେ ରୁହନ୍ତୁ, ଆପଣ ଶୁଣନ୍ତୁ, ଲେଟ୍ ମି କମ୍ପ୍ଲିଟ୍। ଚାଷୀ ଯେଉଁ ସ୍ୱାମୀନାଥନ କମିଟି, ତାହେଲେ ଆପଣ କାହିଁକି MSP ବିଷୟରେ ତାଙ୍କ ଆଲୋଚନା କରି ବାଟରେ କଣ୍ଟା ପକାଉଛନ୍ତି? ସେମାନେ କାହିଁକି ଢାଲ ବର୍ଷା ଦେଖାଉଛନ୍ତି? କ'ଣ ପାଇଁ ଆପଣ ତାଙ୍କର ରାସ୍ତା ରୋକ କରୁଛନ୍ତି କ'ଣ ପାଇଁ?
ହେବି ଆନ୍ସର।
ହଁ,
ଆପଣ ଯେଉଁ କଥା କହିଲେ, ମୁଁ ଚାଷୀଙ୍କୁ ଆତଙ୍କବାଦୀ କହୁନି।
ଯିବି ଆପଣ
ଆତଙ୍କବାଦୀ ମାନେ ଚାଷୀ ବେଶରେ ସେଠି ଆସିଛନ୍ତି। ଆପଣ ଯାଇନାହାନ୍ତି ତ ସେଠିକି? ଆପଣ ଜଣେ ଚାଷୀ, ଆପଣଙ୍କର କେତେଟା ଟ୍ରାକ୍ଟର ଅଛି? ଆପଣ ସୀମାନ୍ତ ଯାଇକିରି ସେ ଯେଉଁ ବମ୍ ପକାଉନାହାନ୍ତି, ମଦ ପିଉନାହାନ୍ତି। ଆପଣଙ୍କର କେତେ ଏକର ଜମି ଅଛି ସେଠି? ଶହ ଶହ ଏକର ଜମି। ସେମାନେ କାନାଡ଼ାରୁ ପଇସା ଆଣୁଛନ୍ତି, ଚାଇନାରୁ ପଇସା ଆଣୁଛନ୍ତି, ପାକିସ୍ତାନରୁ ପଇସା ଆଣୁଛନ୍ତି। ଇଲେକ୍ସନ ଆଉ 2 ମାସ ଅଛି, କହୁଛନ୍ତି ମୋଦି ହଟାଅ।
ନାଇଁ, ମୁଁ କ'ଣ ଯିବି ଆପଣଙ୍କ ପାଖକୁ।
ଚାଷୀ ଆପଣମାନେ ଯେଉଁମାନେ ବସିଛନ୍ତି, ମୁଁ ଆପଣମାନଙ୍କ ପାଇଁ କହୁଛି, MSP ଲାଗୁ ହେବ, ବଢ଼ୁଛି 2183। ଆପଣମାନଙ୍କ ପାଇଁ ଜମି ଆହୁରି ଅଧିକା ଦରକାର ହେବ। ଆପଣମାନେ ଧାନ ଗହମ ଛାଡ଼ିକିରି ଅଲଗା ଚାଷ କରନ୍ତୁ, ଯେଉଁଥିରେ ଡାଲିର ରେଟ୍ ଆସିକି ହେଲାଣି, ତା ରେଟ୍ରେ ଆପଣ ଅଧିକା ପଇସା ପାଇବେ। MSP ପାଇଁ କିଏ ନେଉଛନ୍ତି? ତେଣୁ ରାଜ୍ୟ ସରକାର, ମୁଁ କହୁଛି, ମୁଁ
ସ୍ୱାମୀନାଥନ କମିଟି ଯୋଉ ରିପୋର୍ଟ ଦେଇଛି
ସ୍ୱାମୀନାଥନକୁ ଭାରତ ରତ୍ନ ଦିଆଗଲା।
ଓକେ ଓକେ ହଁ
ସ୍ୱାମୀନାଥନଙ୍କର କଥାକୁ ଗ୍ରହଣ କରିନେଲା ମୋଦି ସରକାର, ତାଙ୍କୁ ଭାରତ ରତ୍ନ ଦେଇଛି ପରା। ସେ ଯାହା କହିବେ ତାକୁ ଲାଗୁ କରାଯିବ, ଆସ୍ତେ ଆସ୍ତେ କରାଯିବ।
ଓକେ,
ଯେଉଁ ସରକାର ସବୁ ମୂଳରୁ ଥିଲେ କଂଗ୍ରେସ ସରକାର, ଲୁଟ୍ କରି ଖାଇଛନ୍ତି।
କିଛି କହିବେ ଅଲି ବାବୁ? ଆଜ୍ଞା
ଆଉ ତେଣୁ ଆପଣମାନଙ୍କ ପାଇଁ ମୋଦି ସରକାର ଛିଡ଼ା ହେଇଛି, ସମସ୍ତ କାମ କରିବ।
ଆଜ୍ଞା
ଆଉ ଆପଣମାନେ ଜିଦ୍ ଧରନ୍ତୁ, ଯାହାର 10 ଏକରରୁ ଅଧିକା ଜମି ଅଛି ଓଡ଼ିଶାରେ ହଉ ବା ଦେଶରେ, ସେମାନେ ଆପଣମାନଙ୍କୁ ଜମି ଦିଅନ୍ତୁ।
ଟିକେ
ଯାହାର ଭାଗ ଚାଷୀ, ଯେଉଁମାନେ କ୍ଷୁଦ୍ର ଚାଷୀ।
ଠିକ ଅଛି, ଅଲି ବାବୁ କ'ଣ କହିବେ?
ଆଜ୍ଞା, ମୁଁ ଗୋଟେ କଥା ଆଜ୍ଞା କହିଦେବି।
ଠିକ ଅଛି ପ୍ରକାଶ, ହଁ
ଚାଷୀ କହିଲେ ପ୍ରକାଶ ବାବୁ କ'ଣ ବୁଝୁଛନ୍ତି ମୁଁ ଜାଣିନି। ଚାଷୀ ହେଉଛି ଯିଏ ମାଟିରେ ଆଜି ପନିପରିବାଠୁ ନେଇକି ଧାନ ଗହମ ଯିଏ କଲା, ସେ ଆଜ୍ଞା ହେଉଛି ଚାଷୀ। ତା ଡେଫିନେସନ୍ ସେ ହେଉଛନ୍ତି ଯିଏ ଖାଲି ଜମିରେ ଚାଷ କଲା କି ଯାଇକି ଖାଲି ଗହମ ଧାନ କଲା, ସେ ହେଉଛି ଚାଷୀ। ଯାହା ଘରେ ଛେଳିଠୁ ନେଇ ଗାଈଠୁ ନେଇକି ପନିପରିବା ଚାଷ କରୁଛନ୍ତି, ସେ ସମସ୍ତେ ଗୋଟେ ଚାଷୀ।
ଓକେ
ଆଉ ସେକେଣ୍ଡ କଥା ଆଜ୍ଞା, ଯୋଉ କଥା ଆମେ କହୁଛୁ ନବନିର୍ମାଣ କୃଷକ ସଂଘ ଯୋଉ କଥା କହୁଛି ଆଜି ଓଡ଼ିଶାରେ କି ଆମ ଯେ ପୂଜନ୍ତ ଅକ୍ଷୟ କହିଲେ, ଆମକୁ ଭୁବନେଶ୍ୱରରେ 4-4 ଥର ଭୁବନେଶ୍ୱର ପୁରିବା ପାଇଁ ଦେଲେନି। ଦିଲ୍ଲୀରେ ଯୋଉ ଅବସ୍ଥା, ଆଜି ଓଡ଼ିଶା ମଧ୍ୟ ସେ ଅବସ୍ଥା।
ଓକେ, ଠିକ ଅଛି, ହଁ
ଯାହାକୁ ନେଇକି ମାନେ ଯୋଉ ଟିକେ ଯୋଉ କଥା ମାନେ ଯୋଉ କହିଲେ, ଚାଷୀ ଆଜି ବଞ୍ଚଉଛି ଏବଂ ସମସ୍ତ ଜିତଉଛି, କିନ୍ତୁ ନିଜେ ହାରି ଯାଉଛି। ଆଜି ମଧ୍ୟ ଏଠି କଂଗ୍ରେସ ହଉ, ବିଜେଡି ହଉ, ବିଜେପି ହଉ, ଏ ତିନି ଜଣ ହଉଛନ୍ତି ଗୋଟିଏ ଲାଉର ମଞ୍ଜି।
ପଚାର
ଚାଷୀ ପାଇଁ ଯେଉଁ କହିଲେ, ଆମର ଏଇ ଯେଉଁ 5 ବର୍ଷ ପ୍ରାଇମ୍ ମିନିଷ୍ଟର ବସିଲେ, 5 ବର୍ଷ ପରେ କେତେଟା ଜିନିଷ ସେ ଚେଞ୍ଜ କରିଛନ୍ତି ବାବୁ ଜାଣିଛନ୍ତି?
ଚାଷୀ ସେଥିରେ କେତେ ହଇରାଣ ହେଇନ୍ତି ଆଉ ସେ ଭିକାରୀ କେମିତି ହେଇନ୍ତି ଚାଷୀ ବାବୁ ଜାଣିଛନ୍ତି? ତାଙ୍କ ପାଇଁ କ'ଣ ପ୍ରାଇମ୍ ମିନିଷ୍ଟର କିଛି କରିଛନ୍ତି?
ଆପଣ କୁହନ୍ତୁ, ଆପଣ କୁହନ୍ତୁ, କ'ଣ କ'ଣ ଯୋଜନା ହେଇଥିଲା, ଭିକାରୀ ହେଇଛନ୍ତି?
କ'ଣ ନ ହେଇଥିଲା ଆପଣ କୁହନ୍ତୁ।
କହୁନାହାନ୍ତି, କହୁନାହାନ୍ତି।
ପ୍ରଥମେ ଯେତେବେଳେ ପ୍ରାଇମ୍ ମିନିଷ୍ଟର ଆଙ୍ଗୁଠି ଦେଖେଇକି କହିଥିଲେ, ଯେତେବେଳେ ଉଜ୍ଜଳା ଯୋଜନା କରିଥିଲେ, ମୁଁ ଚାଷୀମାନଙ୍କ ପାଇଁ ଯୋଗ୍ୟ କରିଦେଇଛି, ସେଇଟା 1250 ଟଙ୍କାରେ ପହଞ୍ଚିଲା।
ମୁଁ ତାର ଆନ୍ସର ଦେବା ପାଇଁ ଛିଡ଼ା ହେଇଛି।
କିଏ କରିଥିଲେ? ପ୍ରାଇମ୍ ମିନିଷ୍ଟର କରିଥିଲେ। ବୁଝିପାରିଲେ? ତାପରେ ଦ୍ୱିତୀୟ ଗୋଟେ କଲେ, ରାତି ରାତି କ୍ୟାସ୍ଟାକୁ ଚେଞ୍ଜ କରିଦେଲେ।
ଏଇଟା ଚାଷୀ
ଚାଷୀ କେତେ ହଇରାଣ ହେଇନ୍ତି ଜାଣିନ୍ତି? ବୁଝିପାରିଲେ? ଲାଇନ୍ ଲାଗିଲା।
ଏଇଥିରେ ଚାଷୀ ହଇରାଣ ହେଇଛନ୍ତି। ହଉ।
ହଇରାଣ ହେଇଛନ୍ତି।
ମୋଦି ସରକାର 28ଟା ଯୋଜନା କରିଛନ୍ତି ଚାଷୀମାନଙ୍କ ପାଇଁ। ମୁଁ କହିସାରେ, ମୁଁ କହୁଛି, ସାରରେ ସବସିଡି ଦିଆଗଲା।
ପାଖରେ କିଛି ପହଞ୍ଚିନି।
ଆପଣ ଚାଷୀମାନଙ୍କ ପାଇଁ କି ଖାଦ୍ୟ ନିରାପତ୍ତା ଯୋଜନାରେ ଆପଣମାନଙ୍କୁ ସାମିଲ କରା।
ଯେତିକି ତଳ ତଳିଆ ନେତା ଥିଲେ, ସେ ନେତାମାନଙ୍କ ପକେଟରେ ରହିଲା, ଚାଷୀଙ୍କ ପାଖକୁ ପହଞ୍ଚିନି।
ଶୁଣନ୍ତୁ, ସିଞ୍ଚାଇ ଯୋଜନାରେ ସେଇ କଥା ମୁଁ କହୁଛି, ଯୋଉମାନେ ଜମିର ମାଲିକ ଯୋଉମାନେ, ସେମାନେ ଆପଣମାନଙ୍କୁ ଖଟଉଛନ୍ତି ଚାଷୀମାନଙ୍କୁ, ଓରିଜିନାଲ ଚାଷୀମାନଙ୍କୁ। ଆପଣମାନେ ଦାବି କରନ୍ତୁ ଯେ ଆମକୁ ଯୋଉମାନେ ଭୂ ସଂସ୍କାର ଆଇନରେ ଆମକୁ ଜମି ଦିଆଯାଉ।
ଯୋଉ କଥା ଆଜ୍ଞା କହିଲେ। ଆଜ୍ଞା, ସେ ଯୋଉ କଥା କହିଛନ୍ତି, ଆପଣ ସେ କଥାର ଉତ୍ତର ଦିଅନ୍ତୁ।
ତେଣୁ
ସେ କହିଲେ, ଏଠି ଅଧିକାଂଶ ମା ମାନେ ଅଛନ୍ତି।
କଣ କହିଲେ? ହଁ, କଣ କହିଲେ?
ଆପଣ ଯୋଉ କହିଲେ କି ମା ମାନଙ୍କ ଆଖିରୁ ଆଉ ଲୁହ ବାହାରିବନି। ଏବେ ଯୋଉ ଜିନିଷ 400 ଟଙ୍କାର, ବର୍ତ୍ତମାନ ମା ମାନଙ୍କ ଆଖି କଣ ରକ୍ତ ବାହାରିଲାଣି।
ଠିକ ଅଛି, ପ୍ରକାଶ ଉତ୍ତର ରଖନ୍ତୁ ତାଙ୍କର।
ଯୋଉ 400 ଟଙ୍କା 1200 କରିଦେଲେଣି। ଆପଣ ଉତ୍ତର ରଖନ୍ତୁ।
ମୁଁ କହୁଛି, କହୁଛି, କହୁଛି।
ଆପଣ ଉତ୍ତର ନ ରଖିକି କଥା ଏପଟ ସେପଟ ଡାଇଭର୍ଟ କରୁଛନ୍ତି।
ଉଜ୍ଜଳା ଯୋଜନା କଥା କହିଲେ, କିଏ ଲାଗୁ କରିଥିଲା? ହଁ, ମୁଁ କହୁଛି ମୋଦି ସରକାର କରିଛନ୍ତି। ସମସ୍ତ ମହିଳାମାନେ ଯେମିତି କାଠ ଚୁଲିରୁ ମୁକ୍ତ ପାଇବେ, ଧୂଆଁରୁ ମୁକ୍ତି ପାଇବେ, ସେଥିପାଇଁ।
ଓକେ, ଅଲିଆ ବାବୁ, ଜଣେ ଜଣେ କରି ଯିବା, ଆମେ ଯିବା।
କୁହନ୍ତୁ ନା। ଆଉ କ'ଣ କରିବେ? ମାସ ମାସ ଆଉ କ'ଣ କରିବେ?
ଠିକ ଅଛି। ଠିକ ଅଛି, ଠିକ ଅଛି, ଆମେ ଆଉ କିଛି ପ୍ରଶ୍ନ ନେବା।
କ'ଣ କରିବେ?
ଠିକ ଅଛି।
1000 ଟଙ୍କା ନେଇକିରି ଚାଷୀ, ଶୁଣନ୍ତୁ, ଏ ରାଜ୍ୟ ସରକାରଠୁ 1000 ଟଙ୍କା ନେଇକିରି 5 ବର୍ଷ ପାଇଁ ପୁଣି ଭୋଟ ଦେବେ କି ଆପଣ?
ଠିକ ଅଛି।
ନା ଦିଲ୍ଲୀରେ କେନ୍ଦ୍ର ସରକାର କଂଗ୍ରେସକୁ ଦେବେ?
ଠିକ ଅଛି, ଆମେ ଆଉ ନେକ୍ସଟ ଯିବା। ପ୍ରକାଶ ବାବୁ, ପ୍ରକାଶ ବାବୁ।